Good morning everyone. ତ ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ସେଟ୍ ବିଷୟରେ, ସାମଞ୍ଜସ୍ୟ ଅନ୍ତର, ସମଞ୍ଜସ୍ୟ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ। ତ ସମଞ୍ଜସ୍ୟ ଅନ୍ତର କ'ଣ? ଯଦି ମନେକର ମୁଁ ଏ ଓ ବି ଦୁଇଟି ସେଟ୍, ଏ ଓ ବି ଦୁଇଟି ସେଟ୍ ହୋଇଥାଏ, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର, ଏଇ ଦୁଇଟି ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ, ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ଏଇ ଦୁଇଟି ସେଟ୍ ଦ୍ୱୟର ଉପାଦାନ ମାନେ ଯେଉଁମାନେ ହେବେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ଠିକ୍ ଅଛି। ଅର୍ଥାତ୍ A delta B is equal to A difference B ସଂଯୋଗ ବି ଡିଫରେନ୍ସ ଏ ସଂଯୋଗ ମାନେ ୟୁନିୟନ। ଏଟାକୁ ଆମର ଡେଲ୍ଟା ଚିହ୍ନ ବୋଲି କୁହନ୍ତି, ଡେଲ୍ଟା, DELTA, delta ବୋଲି କୁହନ୍ତି। ଅର୍ଥାତ୍ A delta B is equal to A difference B union B difference A। ତ ଆକୁ ଆମେ ଯଦି ଭେନ୍ ଡାଇଗ୍ରାମରେ ଶୋ କରିବା, କ'ଣ ହେବ ନା ଭେନ୍ ଡାଇଗ୍ରାମରେ ଦେଖ, ଏ ସେଟ୍ ଆଉ ଆମର ବି ସେଟ୍। ମୁଁ କ'ଣ କହିଲି? A difference B, A difference B ହେଲେ ଏଗୁଡ଼ିକ, ବି ଡିଫରେନ୍ସ ହେଲେ ଏଗୁଡ଼ିକ। ତ ଏ ଡିଫରେନ୍ସ ଏ ଆଉ ବି ଡିଫରେନ୍ସ ଏ ର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡେଲ୍ଟା ବି କୁହାଯାଏ। ତ ଅର୍ଥାତ୍ ଆମର ଏଠି କ'ଣ ହେଉଛି, ଆଉ ଗୋଟେ ମଧ୍ୟ ହୋଇପାରିବ, ଏମିତି ବି କହିପାରିବା A delta B is equal to A union B difference A intersection B। ତ କେମିତି ହେଉଛି ଦେଖିବା। ତ ଅର୍ଥାତ୍ ଏ ୟୁନିୟନ ବି ସେଟ୍ର ବା ଏ ସଂଯୋଗ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଡିଫରେନ୍ସ ବିରେ ନାହାନ୍ତି, ଏ ଡିଫରେନ୍ସ ୟୁନିୟନ ବି ବା ଏ ସଂଯୋଗ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଡିଫରେନ୍ସ ବିରେ ନାହାନ୍ତି, ସେହି ଉପାଦାନକୁ ନେଇ ବା ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡେଲ୍ଟା ବି ସେଟ୍ କୁହାଯାଏ। ବୁଝିହେଲା? ତ ଆମେ ତାକୁ ଡିଟେଲରେ ଟିକେ ବୁଝିବା। କ'ଣ ହେଲା? ଏ ୟୁନିୟନ ବି ଆଉ A difference B, sorry, A intersection B, A ସଂଯୋଗ ବି ଆଉ ଏ ଛେଦ ବି। ଏ ୟୁନିୟନ ବିର ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି। ଅର୍ଥାତ୍ କ'ଣ ହେଲା ନା ଯଦି ଆମେ ଭେନ୍ ଡାଇଗ୍ରାମ ତାକୁ ଦେଖିବା, କ'ଣ ହେବ? ତ ଆମର ଏ ୟୁନିୟନ ବି କ'ଣ ହେବ ନା ଏ ସମସ୍ତଙ୍କ ହେବ। ଏ ୟୁନିୟନ ବି ଆମର ଅଲ୍ ଟୋଟାଲ୍ ହେବ, ନୁହେଁ କି? କମ୍ପ୍ଲିଟ୍ ଯେଉଁଟା ୟେଲୋ ମାର୍କ ଟୋଟାଲ୍ ଅଛି। ତ ଏ ଇଣ୍ଟରସେକ୍ସନ୍ ହେଲେ କେବଳ ମିଡ଼ିଲ୍ ପର୍ସନଟା ହେବ, ଏତକ ଯେଉଁଟା ୟେଲୋ ମାର୍କ ଅଛି ଅଲରେଡ଼ି। ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି। ମୁଁ କ'ଣ କହିଲି ନା ଏ ୟୁନିୟନ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ତାମାନେ କେଉଁ ଏରିଆ ଗୁଡ଼ାକ ହେଇଗଲେ? ବାକି ହ୍ୱାଇଟ୍ ଏରିଆ ଗୁଡ଼ାକ, ୟେଲୋ ମାର୍କ ଛାଡ଼ିଦେଲା, ବାକି ତକ ଗୁଡ଼ା କ'ଣ ଏ ୟୁନିୟନ ବି ସେଟ୍ର ଥିଲା କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି। ତାହେଲେ ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଞ୍ଜସ ଅନ୍ତର ବି କୁହାଯାଏ। ଦେଖିବା, ଦେଖ, ୟେଲୋ ଗୁଡ଼ା କ'ଣ ହେଇଗଲା? ୟୁନିୟନ ବିରେ ସବୁ ଗୁଡ଼ାକ ଗଲା, ଇଣ୍ଟରସେକ୍ସନରେ କେବଳ ଗଲା। ତାହେଲେ କ'ଣ କୁହାଗଲା? ସଂଜ୍ଞା ହେଲା ଏ ୟୁନିୟନ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଞ୍ଜସ ଅନ୍ତର କୁହାଯାଏ ବା A delta B is equal to A union B difference A intersection B କୁହାଯାଏ। ବୁଝିହେଲା? ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ତାକୁ ବୁଝିବା। ତ ମନେ କରାଯାଉ ଏ ସେଟ୍ ଗୋଟେ ନେବି। ଏ ସେଟ୍ରେ ରଖିବି କେତେ? 1, 2, 3, 4। ଆଉ ବି ସେଟ୍ରେ କ'ଣ ନେବି? ବି ସେଟ୍ରେ ନେବି 3, 4, 5, 6। ତେବେ ଏ ଡେଲ୍ଟା ବି କେତେ ହେବ? ତେବେ ଆମର ଏ ଡେଲ୍ଟା ବି ବାହାର କରିବା। କ'ଣ ଫର୍ମୁଲା ଆମେ ଜାଣିଛନ୍ତି? A delta B is equal to A difference B union B difference A। A difference B, B difference A। ଆମେ ଅଲରେଡ଼ି ପୂର୍ବରୁ ପଢ଼ି ଆସିଛନ୍ତି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଡିଫରେନ୍ସ ବିଷୟରେ ପଢ଼ି ଆସନ୍ତି। ଏ ଡିଫରେନ୍ସ ବି କେତେ ହେବ ନା in the bracket 1 2 3 4 difference B 3 4 5 6 bracket end union B difference A again bracket start 3 4 5 6 difference 1 2 3 4 bracket end is equal to ଆମର 1 2 3 4 3 4 5 6। ମୁଁ କ'ଣ କହିଥିଲି ଡିଫରେନ୍ସ ବେଳେ? ଆମର ଯେଉଁଗୁଡ଼ିକ ଏ ସେଟ୍ରେ ଅଛନ୍ତି କିନ୍ତୁ ବି ସେଟ୍ରେ ନାହାନ୍ତି, ସେଗୁଡ଼ାକ ଆମର ଆସିବ ଏ ଡିଫରେନ୍ସ ବି। ତାହେଲେ 1 2 ୟୁନିୟନ୍ ଏଠି ଆସିବ କେତେ? ଅଲରେଡ଼ି 3 4 ଅଛି, ଏଠି ବି 3 4 ଅଛି, ତାହେଲେ ବି ଡିଫରେନ୍ସ ଏରେ ଆସିବ କେତେ? 5 6। ତ କେତେ ହେବ? 1 2 5 6। ବୁଝିହେଲା? ଯଦି ଆମେ ବିକଳ୍ପ ସମାଧାନ କରିବା, ଯେମିତି ଆମର ଅନ୍ୟ ଫର୍ମୁଲାରେ କରିଥିଲେ, କେମିତି ଆମର ଯେଉଁଟା A union B minus B intersection A, ତ ଆମର ଏ ୟୁନିୟନ୍ ବି କେତେ ହେଇଯିବ ନା 1 2 3 4 5 6। ବି ଇଣ୍ଟରସେକ୍ସନ୍ କେତେ ହେଇଯିବ? ବି ଇଣ୍ଟରସେକ୍ସନ୍ କ'ଣ କହିଥିଲି? ଆମର ଏ ୟୁନିୟନ୍ ବିଟା କେତେ ଆସିବ? 1 2 3 4 5 6। ବି ଇଣ୍ଟରସେକ୍ସନ୍ ଏ ଆସିବ କେତେ? ବି ଇଣ୍ଟରସେକ୍ସନ୍ ଏ ତ କେତେ ଆସିବ ଆମର? 3 4। ବି ଇଣ୍ଟରସେକ୍ସନ୍ ଆସିବ 3 4। କାହିଁକି? ଆମର ପୂର୍ବରୁ ଇଣ୍ଟରସେକ୍ସନ୍ ବିଷୟରେ ଜାଣିଛନ୍ତି। ତାହେଲେ କ'ଣ ହେବ? ଡିଫରେନ୍ସ ହେଇଗଲେ କେଉଁ ଜିନିଷଟି ବଳି ପଡ଼ିବ? 1 2 ଆଉ 5 6। ତ ବୁଝିଗଲା? ତାହେଲେ ଆମ ଉତ୍ତର ସମାନ ଅଛନ୍ତି। ତାହେଲେ ବୁଝିହେଲା ସମଞ୍ଜସ ଅନ୍ତର କ'ଣ ଅଛି? ତା ଏବେ ଜାଣିବା ଏବେ ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଯଦି ଏ ଆଉ ବି ଦୁଇଟା ସେଟ୍ ହୁଏ, ତେବେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ'ଣ ହେବ ନା କ୍ରମ ବିନିମୟ ନିୟମ ପାଳନ କରେ। ପଢ଼ି ଆସୁଛନ୍ତି କ୍ରମ ବିନିମୟ ନିୟମ। ତାହେଲେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଅର୍ଥାତ୍ A delta B is equal to B delta A। ତ ଆମେ ଆକୁ ପରୀକ୍ଷା କରି ଜାଣିପାରିବା। ତ ତୁମେମାନେ ପରୀକ୍ଷା କରି ମୋତେ ଦେଖେଇବ, ଏଇଟା ହେଉଛି ତୁମ ପାଇଁ କାମ ଅଛି। ତ ସେକେଣ୍ଡରେ କ'ଣ ଆସୁଛି ନା ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ। ଏଠି ତିନିଟା ସେଟ୍ ନେବାକୁ ପଡ଼ିବ, ଏ, ବି ଆଉ ସି। ଗୋଟେ ଏ, ଗୋଟେ ବି ଆଣ୍ଡ ସି। ଏ ତିନୋଟି ସେଟ୍କୁ ନେଇକି ତୁମେ ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ବୋଲି ଦେଖିବ। ଅର୍ଥାତ୍ A delta B delta C is equal to A delta B delta C। ଠିକ୍ ଅଛି, ଏଟାକୁ ତୁମେ ପରୀକ୍ଷା କରି ଦେଖିବ। ତ ଆମେ ନେକ୍ସଟ ଯିବା। ତ ନେକ୍ସଟରେ ଆମେ ପଢ଼ିବା ଗୋଟେ ପରିପୂରକ ସେଟ୍। ଗୋଟେ ସେଟ୍ର ଆମର ପରିପୂରକ ସେଟ୍, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛନ୍ତି? କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ତ ମନେ କରାଯାଉ ବା ଯଦି ମୁଁ ଗୋଟେ ସେଟ୍ ଇ ନେବି, ଯଦି ଗୋଟେ ଇ ଆମର ସେଟ୍ ହୁଏ, ବ୍ୟାପକ ସେଟ୍ ହେଲା, ୟୁନିଭର୍ସାଲ ସେଟ୍ ବୋଲି ଯେଉଁଟା କହୁଛନ୍ତି, ବ୍ୟାପକ ସେଟ୍। ଇ ଯଦି ଗୋଟେ ସେଟ୍ ହେଲା ଆଉ ଏ ଇର ଉପସେଟ୍, that implies ଆମର ଏହାର ଅର୍ଥ କ'ଣ ନା ଏ ଇର ଉପସେଟ୍ ମାନେ ଏ ସବସେଟ୍ ଇ। ତେବେ କ'ଣ ହେବ ନା ଦେଖ, ଇ ସେଟ୍ ଆମର ହେଲା ଏର। ବର୍ତ୍ତମାନ ଦେଖ, ଇଟି କ'ଣ ଅଛି? ୟା ଭିତରେ ଅଛି, ଇ ମଧ୍ୟରେ ଅଛି ଏ ସେଟ୍ଟି। ତେଣୁକରି ବର୍ତ୍ତମାନ କ'ଣ ସେଟା ଏ ର ଉପାଦାନ, ସମସ୍ତ ଉପାଦାନ ଇ ସେଟ୍ର ଅଛନ୍ତି। ତାହେଲେ ଏଇଟା କ'ଣ ଅଛି? ଏ ସବସେଟ୍ ଇ। ତାହେଲେ ଆମେ କହିପାରିବା କ'ଣ ନା ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍ ହୁଏ, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ବାକି ତକ କେଉଁଗୁଡ଼ାକ ରହିଲା? ଯେଉଁ ୟେଲୋ ମାର୍କ ଗୁଡ଼ାକ ହେଲା ନାହାନ୍ତି, ତାକୁ କ'ଣ କହିବା ନା ଆମର ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ତାକୁ କ'ଣ କହନ୍ତି ନା ଏ ଡ୍ୟାସ୍ ବୋଲି ସୂଚାଇ ଯାଇଥାଏ। ଏ ଡ୍ୟାସ୍ ସଂକେତ ଆମର ଏ ଉପରେ ଛୋଟିଆ ଗାରଟେ, ଯେଉଁଠି ଏ ଡ୍ୟାସ୍ ବୋଲି ପଢ଼ାଯାଏ, ଏ ଉପରେ ଛୋଟ ଗାରଟେ ଦିଆଯିବ, ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଇଥାଏ। ତ ଆମେ ଆକୁ ଲେଖିପାରିବା କେମିତି ନା ଆମେ ଆକୁ ଲେଖିପାରିବା A dash is equal to E minus A, minus ଅର୍ଥାৎ difference, A dash is equal to E difference A। ତାହେଲେ ମନେକର ତାକୁ ଆମେ ସୂତ୍ର ପଦ୍ଧତିରେ ଯଦି ଲେଖିବା, କ'ଣ ଲେଖିବି ନା x such that already ଲେଖିଛି, ଦେଖିନିଅ, x such that x belongs to E and x does not belongs to A। ଠିକ ଅଛି, ଏଠି belongs to ଲେଖିଦେଇଛି, ଏଠି does not belongs to ଲେଖିଛି। ଠିକ ଅଛି, ସୋ belongs to sign ତୁମେ ଏମିତି ଦେଇପାରିବ। ତ ସୂତ୍ର ପଦ୍ଧତିରେ ଲେଖିଲେ x such that x belongs to E O x does not belongs to A। ତ ଆମେ ଭେନ୍ ଡାଇଗ୍ରାମରେ ଦେଖୁଥିବା A dash ହେଉଛି ୟେଲୋ ମାର୍କ, ଇଟା ହେଉଛି ଟୋଟାଲ ସେଟ୍ ଆମର, ଏଇଟା ହେଉଛି ଆମର ତା ଉପାଦାନ ଭିତରେ ଯେଉଁଗୁଡ଼ାକ ଯେଉଁ ଗୋଲଟି ରହିଛି। ବୁଝି ହେଉଛି? ତ ଗୋଟେ ଉଦାହରଣ ନେଇକି ବୁଝିବା। Example, E is equal to x such that x belongs to N, x less than equal to 10। ତ ଏଠି ଆମର n କ'ଣ ଅଛି ନା ନ୍ୟାଚୁରାଲ ନମ୍ବର ଅଛନ୍ତି ବା ଗଣନ ସଂଖ୍ୟା ଅଛନ୍ତି। ତାହେଲେ ଇ ସେଟ୍ରେ କ'ଣ ରହିଲେ 1 2 3 4 5 6 7 8 9 10। ତ ଆଉ ଗୋଟେ ସେଟ୍ ନେବି ଏ। ତ x such that x belongs to N, x less than sorry 1 less than x less than equal to 5। ଏଠି କ'ଣ ଅଛି 1 less than equal to ଥିଲେ 1ଟା କାଉଣ୍ଟରେ ଯାଇଥାନ୍ତା, କିନ୍ତୁ ଯେହେତୁ ଖାଲି less than ଅଛି ତେଣୁକରି ଏଠି 1 କାଉଣ୍ଟରେ ଯିବନି, ସେଠି 1ଟି ଲେଖାଯିବ ନାହିଁ, କେବଳ ଆସିବ 2 3 4 5। ଠିକ୍ ଅଛି, ତେବେ ଏ ର ପରିପୂରକ ସେଟ୍ କେତେ ହେବ ନା ଆମର E A dash is equal to A dash is equal to E minus A is equal to ଆମର ଆସିବ କେତେ 1 6 7 8 9 10। ସୋ ବାକି ଯେତିକି ରହିଲା 2 3 4 5 ବାଦ ପଡ଼ିଗଲେ 139, ତେଣୁକରି 2 3 ଆମର 2 3 4 5 ଅଲରେଡ଼ି ରହିଯାଇଛି, ତେଣୁକରି ଚାରୋଟି କାଟିଦେଲେ ବାକି ରହିଲା ଯେତିକି ସେସବୁ ପଳେଇ ଆସିବ 1 6 7 8 9 10। ତ ବୁଝିହେଲା? ତ ପରିପୂରକ ସେଟ୍ ଜାଣିଲେ ଆମେ। ତ ଆମେ ଏବେ ଜାଣିବା ପରିପୂରକ ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ। କ'ଣ ତଥ୍ୟ ରହିଛି ଆମର? ନା ପ୍ରଥମ ତଥ୍ୟ ରହିଛି A O A dash, A O A dash, A ଆଉ ଏ ଡ୍ୟାସ୍ କ'ଣ ଅଛନ୍ତି ନା ଆମର ସର୍ବଦା ଅଣଛେଦୀ, ସର୍ବଦା ଆମର ଅଣଛେଦୀ। ବର୍ତ୍ତମାନ ଦେଖ ଏ ଆଉ ଏ ଡ୍ୟାସ୍ କ'ଣ ପାଇଁ ହେଇପାରିବେ କି? ସର୍ବଦା ଅଣଛେଦୀ, ପରସ୍ପର ଛେଦ କରୁନାହାନ୍ତି। ତାହେଲେ ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେବ ଥିଟା। ଠିକ୍ ଅଛି। ତ ସେକେଣ୍ଡ ରହୁଛନ୍ତି ଏ ଓ ଏ ଡ୍ୟାସ୍ର ସଂଯୋଗ ସେଟ୍, ମାନେ ୟୁନିୟନ୍ ସଂଯୋଗ ସେଟ୍କୁ କ'ଣ କହିବା? ବ୍ୟାପକ ସେଟ୍। ଏ ଦୁଇଟାକୁ ଆମେ ମିଶାଇଲେ କେତେ ହେବ? ଏ ସେଟ୍ ଆଉ ଇ ସେଟ୍, ଏ ଡ୍ୟାସ୍କୁ ମିଶାଇଲେ ଟୋଟାଲି ଇ ସେଟ୍ ବାହାରି ପଡ଼ିବ, ତେଣୁ ଏଇଟା ବ୍ୟାପକ ସେଟ୍ କୁହାଯାଉଛି। ଠିକ୍ ଅଛି। ତ ଥାର୍ଡ଼ ହେଉଛି ଏ ଗୋଟିଏ ସେଟ୍ ହେଲେ, ଏ ଗୋଟିଏ ସେଟ୍ ହେଲେ ତେବେ ଏ ର ପରିପୂରକ ସେଟ୍ ଏ ଡ୍ୟାସ୍, ଏ ର ପରିପୂରକ ସେଟ୍ କେତେ ହେବ? ଏ ଡ୍ୟାସ୍, ଏବଂ ଏ ଡ୍ୟାସ୍ର ପରିପୂରକ ସେଟ୍ କେତେ ହେବ? ଏ ହେବ। ବୁଝିବାକୁ ଚେଷ୍ଟା କର। ଯଦି ଏ ସେଟ୍ର ପରିପୂରକ ସେଟ୍ କେତେ ହେବ? ଏ ଡ୍ୟାସ୍, ତାହେଲେ ସେ କହୁଛି ଏ ଡ୍ୟାସ୍ର ପରିପୂରକ ସେଟ୍ ତାହେଲେ କେତେ ହେବ? ଏ। ବୁଝିହେଲା? ତ ନେକ୍ସଟ ଇନଫର୍ମେସନ୍ କ'ଣ ଅଛି, ଆମର ତଥ୍ୟ କ'ଣ ଅଛି? ଥିଟାର ଡ୍ୟାସ୍, ଥିଟାର ଯଦି ଡ୍ୟାସ୍ ଆସୁଛି ତାହେଲେ ଇଏ ବ୍ୟାପକ ସେଟ୍ ହେଉଛି। ତାହେଲେ ଆମେ କ'ଣ ଜାଣୁଛନ୍ତି? ଶୂନ୍ୟ ସେଟ୍ର ପରିପୂରକ ସେଟ୍, ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍। ଶୂନ୍ୟ ସେଟ୍ର ପରିପୂରକ ସେଟ୍ କିଏ ହେଉଛି? ବ୍ୟାପକ ସେଟ୍। ଏସବୁ ଏକ ମାର୍କିଆ କ୍ୱେଶ୍ଚନ୍ ନିଶ୍ଚୟ ଭାବରେ ପଡ଼ିବ ପରୀକ୍ଷାରେ, ତ ମନେ ରଖିବା ପାଇଁ ପାଉଣ୍ଡ, ତ ମନେ ରଖିବ ଏକ ମାର୍କିଆ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଫିଫ୍ଥ ପଏଣ୍ଟରେ ଆସୁଛି କ'ଣ ନା ଇ ଡ୍ୟାସ୍, ଇ ଡ୍ୟାସ୍ ହେଉଛି ନା ଆମର ଶୂନ୍ୟ ସେଟ୍। ସେଟ୍ର ପରିପୂରକ ସେଟ୍ କ'ଣ ନା ଶୂନ୍ୟ ସେଟ୍। ତ ବୁଝିହେଲା? ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ପଢ଼ିବା ଡିମର୍ଗାନ ନିୟମ ନେକ୍ସଟ କ୍ଲାସ୍ରେ, ବହୁତ ଇମ୍ପୋର୍ଟାଣ୍ଟ, ତ ୟାକୁ ଭଲ ଭାବରେ ପଢ଼ିକି ମନେ ରଖିଥିବ। Till then have a good day, thank you.